ଆସି ହାବୁଡ଼େଇ ବସେ ଆଚମ୍ବିତ ଆସେ। ମୃତ୍ୟୁ ହଠାତ୍ କରି ଆସେ। ତେବେ ହଠାତ୍ କରି ଆସିବ, ପ୍ରସ୍ତୁତ ହେଇଯାଅ। ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ ଜୀବ କରିନାହିଁ, ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇପାରିବ। ମୃତ୍ୟୁ ପୂର୍ବରୁ କଣ କଣ ସଞ୍ଚୟ କରିଥିବା ଦରକାର? ଗଣ୍ଠିଲିଟା ଟାଇଟ୍ କରି ବାନ୍ଧିଥିବ ନା? ଆଉ ଯେତେବେଳେ ଯିବ, ଯଦି ଗଣ୍ଠିଲିଟା ରିଲିଜ କରିନଥିବ, ବସ 9ଟା ବେଳକୁ ଜାଣିଛ ବସଷ୍ଟାଣ୍ଡରେ ପହଞ୍ଚିବ। ସେଇଥିପାଇଁ 9ଟା ପୂର୍ବରୁ ତୁମେ ବସଷ୍ଟାଣ୍ଡରେ ପହଞ୍ଚି ଯାଉଛ ରେଡି ହେଇକି। କିନ୍ତୁ ମୃତ୍ୟୁ ଗାଡ଼ି କୋଉଦିନ ପହଞ୍ଚିବ, ସେମିତି ତ କିଛି ସିଓରିଟି ନାହିଁ, ହଁ କି ନାହିଁ? ନିଶ୍ଚିତତା କିଛି ନାହିଁ, କିନ୍ତୁ ହବ ନିଶ୍ଚିତ। ହଠାତ୍ କରି ଲୋକ କହନ୍ତି, ଖାଇଲା ଭାତକୁ ଆୟୁଷ ନାହିଁ। ଭାତ ବଢା ହେଇଛି, ଖାଇପାରିଲାନି, ହାର୍ଟ ଆଟାକ୍ ପଛପଟେ ଟିକେ ଲେଉଟି ପଡ଼ିଲା। ତା ପାଇଁ ବଢା ହେଇଥିଲା, ସେ ଖାଇପାରିଲାନି। ସେଇଥିପାଇଁ କହିଛନ୍ତି, "जाने जाने पे लिखा है खाने वालों का नाम।" ସେ ଖାଦ୍ୟଟା ୟା ନାଁରେ ଲେଖା ହେଇନଥିବ, ବୁଝିପାରିଲ ନା?
ବାହା କରିବା ନା କଣ?
ମୁଁ କିନ୍ତୁ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ ମଣିଷ ଜନ୍ମ ପାଇଛି। କୁକୁର ମରିଗଲା ଦିନ ତାକୁ କେହି ମନେ ରଖିଲେ, ମୁଁ ମରିଯିବି, ମତେ କେହି ମନେ ରଖିବେନି। ଏବେ କୁକୁର ଆଉ ମୋ ଭିତରେ କିଛି ଫରକ ନାହିଁ। ମୁଁ ଧରାପୃଷ୍ଠକୁ କାହିଁକି ଆସିଛି, ମୋର କରଣୀୟ କର୍ତ୍ତବ୍ୟ କଣ, ମୁଁ କିଏ, ଏ ସମ୍ବନ୍ଧରେ ଜ୍ଞାନ। ତମେ ଧରାପୃଷ୍ଠକୁ ଆସିଲ ତୁମେ ତୁମ ନିଜ ପାଇଁ ବଞ୍ଚିବା ପାଇଁ, ବୁଝିପାରୁଛ? ଆସନ୍ତାକାଲି ତାର ବିସ୍ତୃତ ଆଲୋଚନା କରିବା। କାଲି ବି ମୋର ଆଲୋଚନା ଅଛି। ତେବେ ସଜ୍ଜନ ବୃନ୍ଦ, ଆଜି ଏତିକି କହିବି, ଭାଇ ଭଉଣୀ ମା, ଆମେ ମଣିଷ ହେଇକି ଜନ୍ମ ହେଇଛୁ। ମଣିଷ ହଉଛି 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ। ଈଶ୍ୱର ଉପରେ ଥାଇ ତଳକୁ ଲକ୍ଷ୍ୟ କରୁଛନ୍ତି। ମୁଁ ଯାହାକୁ ଶ୍ରେଷ୍ଠ କରି ଜନ୍ମ ଦେଇ ଏ କଥା କହି ବୁଝିବାକୁ ଚେଷ୍ଟା କରୁଛନ୍ତି। ବୁଝିପାରୁଛନ୍ତି କଥା? ମରିଗଲା ଦିନ କିଛି ନେଇପାରିବନି, ଜଗତକୁ କଣ ଦେଇକି ଯିବ? ବୁଝିପାରୁଛନ୍ତି ନା କଥା? ତେବେ ଠାକୁର କେଶବଚନ୍ଦ୍ର ତାଙ୍କ ହାତରେ ଲେଖିଥିଲେ 50 ଖଣ୍ଡ ଚରମ ଶାସ୍ତ୍ର।
ହରି ହରି ବୋଲ।
ସେ ଶାସ୍ତ୍ରର ନାମ କଣ? ଚରମ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ, କଳି ଯୁଗରେ ଅବତାର ଯେତେବେଳେ ଆସିବେ, ସେ ଯୋଉ ହାତ ଲେଖା ବାଣୀ ଦେବେ, ସେ ଶାସ୍ତ୍ରର ନାମ ହବ ଚରମ। ସିଆଡ଼କୁ ମୁଁ ଯାଉନି। ମାଳିକା ପୃଷ୍ଠାରେ ଅଚ୍ୟୁତାନନ୍ଦ ଲେଖିଦେଇଥିଲେ, ଚରମ ସୁଧାବାରତା କାଗଜରେ ହେବ, ଜାଣିଥା ଅଚ୍ୟୁତି ମୋର। କଲେ ପୂର୍ବ ଯୁଗରେ ଯୋଗୀ ମୁନି ଋଷିମାନେ ଉଦ୍ଧାର ପାଉଥିଲେ। ଜୀବକୁଳ ଉଦ୍ଧାର ପାଇବା ପାଇଁ ଅଷ୍ଟାଙ୍ଗ ଯୋଗ ଦରକାର: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ। ବାହାରୁ ଆସିଛନ୍ତି ଥାଳି ବିକ୍ରି କରି। ଚନ୍ଦ୍ର ବହୁତ ବଡ ନା? ତେଣୁ ଠାକୁର କେଶବଚନ୍ଦ୍ରଙ୍କର ଯୋଉମାନେ ପାଖାପାଖି ହେଇନାହାନ୍ତି, ତାଙ୍କ ସହିତ ଯୋଉମାନେ ମିଶି ନାହାନ୍ତି, ପାଖରେ ବସି ନାହାନ୍ତି, ତାଙ୍କ ମନୋଭାବନା କଳି ଚାରିଟା ପର୍ଯ୍ୟନ୍ତ ଶ୍ରଦ୍ଧାରେ ପଡ଼ିଛି ଭଗବାନ। ତମେ ଭାରତବର୍ଷରେ ଚିଫ ସାଇଣ୍ଟିଷ୍ଟ। ଏମିତି ତିନି ଜଣ ଯାକ ବସୁ ବସୁ ସମୟ ଉଠିଗଲା। ମୋ ମା ତିନି ଥର ମୋ ପାଖକୁ ଆସିଲା। ତାଙ୍କୁ ଡାକୁଥାଏ ଭିତରେ ଭିତରେ ଟିକେ, ପ୍ରଭୁ ଖାଇବିନି ଯଦି ସବୁ ଗୁଡାକ ଯିବ। ଗାଁ ବାଲା, ଗାଁ ଲୋକ ପଳେଇ ଯାଉଛନ୍ତି, ଗୁରୁ ଭାଇ ମାନେ ବାଡ଼ି ଜାକିକିରି ବସିଛନ୍ତି, କିନ୍ତୁ ଗାଁ ବାଲା ପଳେଇ ଯାଉଛନ୍ତି। ସତକୁ ସତ ଭାଇ।